ରାଜ୍ୟରେ ଗତ 24 ଘଣ୍ଟାରେ 6118 ନୂଆ ସଂକ୍ରମିତ ଚିହ୍ନଟ, 41 ମୃତ, 67,000ରୁ ଅଧିକ ଟେଷ୍ଟିଂ। ପଜିଟିଭିଟି ରେଟ୍ 9.10%। 8 ଜିଲ୍ଲାରେ 100 ତଳେ ସଂକ୍ରମଣ ସଂଖ୍ୟା। ରେଡ୍ ଜୋନ୍ରେ 11 ଜିଲ୍ଲା। ତୃତୀୟ ଲହର ପୂର୍ବରୁ ରାଜ୍ୟରେ ସମସ୍ତଙ୍କୁ ଦିଆଯିବ ଟିକା। ଆଜିଠୁ ରାଜଧାନୀରେ ମେଗା ଟିକାକରଣ। ତିନିଟି ପର୍ଯ୍ୟାୟରେ ଆସିବ 6,45,000 କୋଭିସିଲ୍ଡ ଡୋଜ୍। ଜୁନ୍ ସୁଦ୍ଧା ସବୁ ଜିଲ୍ଲାରେ ଯୁବବର୍ଗଙ୍କୁ ଦିଆଯିବ ପ୍ରଥମ ଡୋଜ୍। ସଂକ୍ରମଣ ହାର କମିବା ପରେ ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଆଜିଠୁ କଟକଣା କୋହଳ। ରାଜଧାନୀରେ ଅଡ୍ ଇଭିନ୍ ଫର୍ମୁଲାରେ ମଲ୍ ଏବଂ ମାର୍କେଟ ଖୋଲିବ। 50% ଯାତ୍ରୀରେ ଗଡ଼ିବ ମେଟ୍ରୋ। ତେଲ ଦରରେ ନିଆଁ। ସାରା ଦେଶରେ ଖାଇବା ତେଲ ଦର ଆକାଶ ଛୁଆଁ। 2 ବର୍ଷରେ ଦ୍ୱିଗୁଣ। ଏପଟେ ସର୍ବୋଚ୍ଚ ସ୍ତରରେ ପେଟ୍ରୋଲ ମୂଲ୍ୟ। 6 ରାଜ୍ୟରେ ଶତକ ପାର। ଏବଂ 4 ଦିନ ମଧ୍ୟରେ ଓଡ଼ିଶା ମୁହାଁ ହେବ ମୌସୁମୀ। 11ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଆସନ୍ତାକାଲି 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10ରୁ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।